କୌଣସି ଆଙ୍ଗେଲରୁ ବି ଏଇଟା ଗୋଟେ ଆହାର କେନ୍ଦ୍ର ଭଳି ଦେଖାଯାଉନି, ପୁରା 5 ଷ୍ଟାର ହୋଟେଲ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆସିଛି ଆମର କଟକର ନୂଆ ବସ୍ ଷ୍ଟାଣ୍ଡ, କଟକ ନେତାଜୀ ବସ୍ ଟର୍ମିନାଲ। ସାଙ୍ଗମାନେ, ଏଇଟା ଆମର ନୂଆ ବସ୍ ଷ୍ଟାଣ୍ଡ କଟକରେ। ତ ନେତାଜୀ ବସ୍ ଟର୍ମିନାଲର ଏଣ୍ଟ୍ରି। ଯିବା ଭିତରେ କ'ଣ ହେଇଛି ଦେଖିବା, କ'ଣ କ'ଣ ଆମର ସବୁ ଆଭେଲେବଲ୍ ଅଛି ଲୋକମାନଙ୍କ ସୁବିଧା ପାଇଁ। ଭିତରେ ଆମର SBI ATM ବି ଆଭେଲେବଲ୍ ଅଛି। ସାଙ୍ଗମାନେ, ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଡିଜାଇନ୍ ହେଇଛି ଆମର ଘଣ୍ଟା। କଟକରେ ଏମିତି ବସ୍ ଷ୍ଟାଣ୍ଡ ଫାଷ୍ଟ ଟାଇମ୍ ଆପଣମାନେ ଦେଖିବାକୁ ପାଇବେ। ବହୁତ କିଛି ସୁବିଧା ଅଛି ଏଠି ଆମର। ସାଙ୍ଗମାନେ, ଆମର ନେତାଜୀ ବସ୍ ଟର୍ମିନାଲ ଭିତରେ ଗୋଟେ ଭଲ ଆହାର କେନ୍ଦ୍ର ହେଇଛି, ଯେଉଁଟାକି ଆମର ବର୍ତ୍ତମାନ ଫେମସ୍ ପୁରା କଟକରେ। ସବୁ ଲୋକ ଏଠିକି ଦେଖିବାକୁ ଆସୁଛନ୍ତି ଆହାର କେନ୍ଦ୍ରଟାକୁ। ତ ଚାଲନ୍ତୁ ବର୍ତ୍ତମାନ ସେଇ ଆହାର କେନ୍ଦ୍ରଟାକୁ ଦେଖିବା କ'ଣ କେମିତି ହେଇଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଏସି ଆହାର କେନ୍ଦ୍ର। ଆପଣ ଦେଖିପାରୁଥିବେ ପୁରା ଏ ଭିତରର ଦୃଶ୍ୟ। କୌଣସି ଆଙ୍ଗେଲରୁ ବି ଏଇଟା ଗୋଟେ ଆହାର କେନ୍ଦ୍ର ଭଳି ଦେଖାଯାଉନି, ପୁରା 5 ଷ୍ଟାର ହୋଟେଲ। ଏହା ଭିତରେ ଲୋକ ଖାଇବାକୁ କମ୍, ବୁଲିବା ପାଇଁ ଅଧିକ ଆସୁଛନ୍ତି। ଏମିତି ଆହାର କେନ୍ଦ୍ର ଆମର ଓଡ଼ିଶାରେ ପ୍ରାୟ ପ୍ରଥମ ହେଇଥିବ ବୋଧେ, ଆଉ କେଉଁଠି ନଥିବ, କେଉଁ ଜିଲ୍ଲାରେ ଏମିତି ଆହାର କେନ୍ଦ୍ର ନଥିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆରେ ଆମର ବାଦାମବାଡ଼ି ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଏଠିକି ଉଠି ଯାଇଛି। ଓଡ଼ିଶାର ସବୁ ପ୍ରାନ୍ତକୁ ପ୍ରାୟ ଗୋଟିଏ ଜାଗାରୁ ବସ୍ ଛାଡ଼ିବ। ତ କେତେ ଗୁଡ଼ିଏ ବସ୍ ଆପଣ ମାନେ ଦେଖିପାରୁଥିବେ ଏଠି ବର୍ତ୍ତମାନ ଆଭେଲେବୁଲ୍। ପ୍ରାୟ ଓଡ଼ିଶାର ସବୁଆଡ଼େ ବର୍ତ୍ତମାନ ଯିବା ପାଇଁ ବସ୍ ଗୁଡ଼ିକ ଠିଆ ହେଇଛି। ସାଙ୍ଗମାନେ, ନେତାଜୀ ବସ୍ ଟର୍ମିନାଲରେ ୱେଟିଂ ହଲ୍ ପ୍ରାୟ ସବୁ ଜାଗାରେ ଆଭେଲେବୁଲ୍ ଅଛି। ଏକକାଳୀନ 100ରୁ 200 ଲୋକ ରହି। ଏଇଟା ଆମର ନେତାଜୀ ବସ୍ ଟର୍ମିନାଲର ନୂଆ ବିଲ୍ଡିଂଟା।